ବାତ୍ୟା ବୁଲବୁଲ ବୁଲିବ ସାରା ରାଜ୍ୟରେ। ପୁଣି ମାଡ଼ି ଆସୁଛି ବୁଲବୁଲ ବାତ୍ୟା। ସମଗ୍ର ରାଜ୍ୟରେ ତାଣ୍ଡବ ରଚିବ ବୁଲବୁଲ। ଏହିସବୁ ଜିଲ୍ଲାକୁ କରାଯାଇଛି ସତର୍କ ସୂଚନା ଜାରି। ବୁଲବୁଲ ନେଇଯାଇପାରେ ଲୋକଙ୍କର ଘରଦ୍ୱାର ଉଡ଼ାଇ। ମାଡ଼ି ଆସୁଛି ଆଉ ଏକ ବାତ୍ୟା, ଯାହାର ନାମ ହେଉଛି ବୁଲବୁଲ। ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତୁରନ୍ତ ନିଜ ନିଜ ଘରର ସମସ୍ତ ବନ୍ଦୋବସ୍ତ କରନ୍ତୁ, ନଚେତ୍ ଆପଣଙ୍କର ଘରଦ୍ୱାର ଉଡ଼ି ଯାଇପାରେ ବୁଲବୁଲରେ। ଆନ୍ଧ୍ର ଓଡ଼ିଶାରେ ବାତ୍ୟା ବୁଲବୁଲର ବିପଦ ରହିଛି। ଆସନ୍ତା 24 ଘଣ୍ଟାରେ ଓଡ଼ିଶା ଛୁଇଁବ। ସଚେତନତା ପାଇଁ ବର୍ତ୍ତମାନ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଉଛି। ଏହି ବାତ୍ୟା ଭୟଙ୍କର ରୂପ ନିଏ ତାହେଲେ ମହାରାଷ୍ଟ୍ର, ଗୁଜରାଟ, ପଶ୍ଚିମବଙ୍ଗା, ଆନ୍ଧ୍ର, ଓଡ଼ିଶା ଉପରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ, ଅନେକ କ୍ଷୟକ୍ଷତି ମଧ୍ୟ ହୋଇବ। ତେବେ ଏ ବାତ୍ୟା ବୁଲବୁଲକୁ ନେଇ ସତର୍କ କରାଇ ଦିଆଯାଉଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାକୁ ଛୁଇଁବାକୁ ଯାଉଛି ବାତ୍ୟା ବୁଲବୁଲ। ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶାର ବଙ୍ଗାଳରୁ ଉଠିଥିବା ଏହି ବୁଲବୁଲ ବାତ୍ୟାରୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହୁଛନ୍ତି। ତେବେ ପାଣିପାଗ ଭବିଷ୍ୟବାଣୀ କରୁଥିବା ଏଜେନ୍ସି ହିସାବରେ ଏ ବର୍ଷ ଏହା 7 ନମ୍ବର ବାତ୍ୟା, ଯାହା ଭାରତର ଜଳତଟ ଉପରେ ଆସି ମାଡ଼ ହୋଇଛି। ତେବେ ପୁଣି ଆସୁଛି ବାତ୍ୟା ବୁଲବୁଲ, ସମସ୍ତଙ୍କୁ ସତର୍କ କରାଇ ଦିଆଯାଉଛି। ତେବେ ଓଡ଼ିଶାର ବନ୍ଦରଟି ଯେଉଁମାନେ ରହିଛନ୍ତି, ବନ୍ଦରଗୁଡ଼ିକ, ସେମାନଙ୍କ ଉପରେ ଅଧିକ ପ୍ରଭାବ ପଡ଼ିବ ବୋଲି ମଧ୍ୟ କୁହାଯାଉଛି। ତେବେ ଯେଉଁ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି, ସେ ଜିଲ୍ଲାଗୁଡ଼ିକ ହେଉଛି ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଜପତି, କୋରାପୁଟ, ପୁରୀ, ଗଞ୍ଜାମ, ଗଜପତି, କେନ୍ଦ୍ରାପଡ଼ା, ଭଦ୍ରକ, ନୂଆପଡ଼ା, ମାଲକାନଗିରି ଜିଲ୍ଲା ଉପରେ ବର୍ତ୍ତମାନ ଭୟଙ୍କର ବିପଦ ପଡ଼ିବ ବୋଲି ଶୁଣିବାକୁ ମିଳୁଛି। ଏହାଛଡ଼ା ଆରବ ସାଗରରେ ଚକ୍ରବାତ ଦିନ ବର୍ତ୍ତମାନ ପ୍ରବଳରୁ ଅତି ପ୍ରବଳ ଦେଖିବାକୁ ମିଳିବ ବାତ୍ୟା ବୁଲବୁଲର ପ୍ରଭାବ। ତେବେ ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ ବୋଲି ସତର୍କ ସୂଚନା ଜାରି କରାଯାଉଛି ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ। Bureau report, Odisha info.